କଥା ନାଇଟ୍ କ୍ଲବ ପାଖରେ ନାହିଁ, କଥା ଡିସ୍କୋଥିକ୍ ପାଖରେ ନାହିଁ କି କଥା କାଠମାଣ୍ଡୁରେ ବାହାଘରରେ ଯୋଗ ଦେବାରେ ନାହିଁ। କଥା ଏବେ ଭିଡିଓରେ ସେହି ଝିଅକୁ ନେଇ ଉଠିଛି। ନାଇଟ୍ କ୍ଲବରେ ରାହୁଲ ଗାନ୍ଧୀ ଠିଆ ହୋଇଛନ୍ତି, ଆଉ ତାଙ୍କ ପାଖରେ ଥିବା ସେଇ ଝିଅଟି କିଏ? ରାହୁଲ ତାଙ୍କ ସହ କଥା ହେଉଛନ୍ତି, ତେଣୁ ସେ ରାହୁଲଙ୍କ ଚିହ୍ନା ପରିଚୟ ହୋଇଥିବେ ନିଶ୍ଚୟ। ଏମିତି କିଛି ଅନେକ ଅନୁମାନ ବି କରୁଛନ୍ତି। ତେଣୁ ସେ ଝିଅ କିଏ, ଏହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଲାଣି। କେହି କେହି ଅନ୍ଦାଜ ଲଗାଉଛନ୍ତି ସେ କୁଆଡ଼େ ଚିନି ଝିଅ। ଏମିତି ବି କହୁଛନ୍ତି ଯେ ସେ ଝିଅ ଚୀନର ଗୁପ୍ତଚର କାହିଁକି ହୋଇନଥିବ। ସେହିପରି ସେହି ଝିଅଙ୍କୁ କାଠମାଣ୍ଡୁରେ ଅବସ୍ଥାପିତ ଚୀନର ରାଷ୍ଟ୍ରଦୂତ ବୋଲି ମଧ୍ୟ କେହି କେହି କହୁଛନ୍ତି। ମାନେ ସେହି ରାଷ୍ଟ୍ରଦୂତ ହୌୟାଙ୍କି, ଯିଏକି ସେତେବେଳର ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ହନି ଟ୍ରାପ୍ରେ ଫସାଇଥିଲେ। ଅବଶ୍ୟ ଏହା ସ୍ପଷ୍ଟ ହୋଇନାହିଁ ଯେ ରାହୁଲଙ୍କ ସହିତ ଥିବା ସେହି ଝିଅ ହୌୟାଙ୍କି ବୋଲି। କିନ୍ତୁ ରାହୁଲଙ୍କ ନାଇଟ୍ କ୍ଲବ ଭିଜୁଆଲ ଭାଇରାଲ ହେବା ସହିତ ଏହାକୁ ନେଇ ରାଜନୀତି ଚଢ଼ିବାରେ ଲାଗିଛି। କଥା ଆରମ୍ଭ ହୋଇଥିଲା କଂଗ୍ରେସ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶେଷ ଗସ୍ତକୁ କଟାକ୍ଷ କରିଥିଲା, ଆଉ ଏହାର ମାତ୍ର କିଛି ମିନିଟ୍ ଭିତରେ ବିଜେପି ନେତା ରାହୁଲଙ୍କ ଏହି ନାଇଟ୍ କ୍ଲବ ଭିଜୁଆଲକୁ ସେୟାର କରିଥିଲେ। ଆଉ ଏହାପରେ ବିଜେପି ଓ କଂଗ୍ରେସ ପରସ୍ପରକୁ ଟାର୍ଗେଟ କରିବାରେ ଲାଗିଛନ୍ତି। ଆଉ ଏହାରି ଭିତରେ ନେଟିଜେନ୍ କିନ୍ତୁ ଗସ୍ତ ଆଉ ନାଇଟ୍ କ୍ଲବକୁ ନେଇ ନୁହେଁ, ବରଂ ରାହୁଲଙ୍କ ସାଙ୍ଗରେ ଥିବା ସେହି ଝିଅଟି କିଏ ବୋଲି ପ୍ରଶ୍ନ କରୁଛନ୍ତି। Bureau report, Odisha Bhaskar.